ହରିଓମ। ମୁଁ ଆଜି ରବୀନ୍ଦ୍ର ଗୁରୁଜୀ ଆପଣ ତୁମମାନଙ୍କୁ ମାଧ୍ୟମିକ ବୀଜଗଣିତ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର କାଲି କିଛି ବେସିକ୍ ପଏଣ୍ଟ ଉପରେ ନୋଟ୍ ଦେଇଥିଲି ଏବଂ ତାକୁ ତୁମେ ପଢ଼ିଥିବ। ଆଜି ଆମେ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗର ତିନୋଟି ଜିନିଷ ପଢ଼ିବାକୁ ଯିବା। ଗୋଟେ ଜିନିଷ ହେଲା ସେଟ୍ ପ୍ରକ୍ରିୟାରେ ସଂଯୋଗ ସେଟ୍, ଦ୍ୱିତୀୟରେ ହେଲା ଛେଦ ସେଟ୍, ତୃତୀୟରେ ହେଲା ସାମଞ୍ଜସ୍ୟ ଅନ୍ତର ସେଟ୍ ବିଷୟରେ ଆଲୋଚନା କରିବା। ତେଣୁ କରିବା ପୂର୍ବରୁ ତୁମେ ଭିଡ଼ିଓଟି ଭଲ ଭାବରେ ଦେଖିବ ଏବଂ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବ, କାହିଁକିନା ଭିଡ଼ିଓଟି ଗୁରୁଜ କରୁଛନ୍ତି ଆଉ ଆମେ ଦେଖିଛୁ ବୋଲି ଯଦି ଛାଡ଼ିଦେବ ତାହେଲେ ଏଥିରୁ କିଛି ବୁଝିବା ତୁମ ପାଖରେ ସମ୍ଭବ ହେଉନି। ଆଉ ଗୋଟେ କାରଣ ଆମେ ଭିଡ଼ିଓ କରିକି ପଠାଇବାର କାରଣ ହେଉଛି, ଲକଡାଉନ୍ ସମୟରେ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ହାତରେ ବହୁତ କମ୍ ସମୟ ଥିବ ଏବଂ ବହୁତ କମ୍ ସମୟ ଥିବା ହେତୁ ତୁମମାନଙ୍କୁ ପାଠ ପଢ଼ାରେ ବହୁତ ଅସୁବିଧା ସମ୍ମୁଖୀନ ହେବ। ଏମିତି ସମୟ ଆସିବ, ଲକଡାଉନ୍ କେବେ ଖୋଲିବ କ'ଣ ହେବ ତା ତୁମ ପାଇଁ ନଥିବ, ସମୟ ସୁବିଧା ନଥିବ ଏବଂ ତୁମ ଜାଣିବାରେ ବି ପ୍ରୋବ୍ଲେମ୍ ଫେସ୍ କରିବ। ତେଣୁ ଏହି ଦୃଷ୍ଟିରୁ ଆମେ ଲକଡାଉନ୍ ସମୟକୁ ଦୂରୀଭୂତ କରିବା ପାଇଁ ଏବଂ ଜାଣିବା ପାଇଁ ଆମେ କିଛି ଡିଟେଲ୍ସ ତଥ୍ୟ ଜାଣିବା। ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ଆମର ଏ ସଂଯୋଗ ବି ସେଟ୍ ବିଷୟରେ ଜାଣିବା। ଏ ସଂଯୋଗ ବି ସେଟ୍ ବିଷୟରେ, ସଂଯୋଗ ସେଟ୍ କାହାକୁ କୁହାହେଉଛି, କ'ଣ କୁହାହେଉଛି, ଆମେ ଆଗ ପଢ଼ିବା। ତେଣୁ ସଂଯୋଗ ସେଟ୍ କୁହାହେଉଛି ଯେ ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, କ'ଣ ହେଉଛି, ଏ ଓ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏ ସେଟ୍ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାହେଉଛି, ଏ ସଂଯୋଗ ବି କୁହାଯାଏ। ହେଲେ ଏଇ ଯେଉଁ ଚିତ୍ର ଦେଖ, ଏଇ ଚିତ୍ର ମୁଁ ଦୁଇଟି ଭେନ୍ ଚିତ୍ର ନେଇଛି ଆଉ ଦୁଇଟି ଭେନ୍ ଚିତ୍ରରେ ପ୍ରଥମ ସେଟ୍ ଏ ନେଇଛି। ଏ ସେଟ୍ରେ ମୋର ଉପାଦାନ ଗୁଡ଼ିକ କିଏ ଅଛନ୍ତି ନା 1, 2, 4, 3, 4, 5। ମୁଁ ଦ୍ୱିତୀୟ ସେଟ୍ ନେଇଛି କିଏ ସେ ବି ସେଟ୍ ନେଇଛି। ବି ସେଟ୍ରେ ଆମର ଉପାଦାନ କିଏ ଅଛନ୍ତି ନା ବି ସେଟ୍ର ଉପାଦାନ ହେଉଛନ୍ତି କିଏ ସେ, ବି ସେଟ୍ର ଉପାଦାନ ହେଉଛି କିଏ ସେ ଆମର ଦେଖ 1, 2, 3, 4, 5, 6, 7, 8। ଇଏ ହେଉଛି କେଉଁ ସେଟ୍ର ଉପାଦାନ? ବି ସେଟ୍ର। 8 ଯାଏଁ ଯାଇନି, 7 ଯାଏଁ ମୁଁ ନେଇଛି। ତେଣୁ ବର୍ତ୍ତମାନ ଦେଖ, ଏ ସେଟ୍ରେ ମୁଁ ତାକୁ ଲେଖିଲି କ'ଣ, କୁଟିଳ ବନ୍ଧନୀ ଭିତରେ ମୁଁ ସେଟ୍ ଲେଖିଦେଲି A is equal to 1, 2, 3, 4, 5। ଏପଟେ ଆମେ ଲେଖିଦେବା କ'ଣ ନା B set is equal to 1, 2, 3, 4, 5, 6, 7। ଆମର ଡେଫିନେସନ୍ କ'ଣ ହେଉଛି? ଏ ସଂଯୋଗ ବି ନିର୍ଣ୍ଣୟ କରିବା। ଏ ସଂଯୋଗ ବି ଯେତେବେଳେ ଆମେ ନିର୍ଣ୍ଣୟ କରିବାକୁ ଯିବା ସେତେବେଳେ ଆମର କ'ଣ ହେବ ନା ଫାର୍ଷ୍ଟ ଜିନିଷ ହେଉଛି ଆମର ଏ ସଂଯୋଗ ବି ନିର୍ଣ୍ଣୟ କରିବା, ଅର୍ଥାତ୍ ଦୁଇଟା ସେଟ୍କୁ ଆମେ ମିଶାଇ ଦେବା, ଉପାଦାନକୁ ଆମେ ସବୁ ଯାକ ମିଶାଇ ଦେଲେ, ଦୁଇଟା ଉପାଦାନକୁ ଆମେ କ'ଣ କଲେ, ମିଶାଇ ଦେଲେ। ମିଶାଇ ଦେଇକି ଏଇ ଭିତରେ ଏଇ ଯେଉଁ ସେଟ୍ଟା ରହିଲା, ଯେହେତୁ ଆମର କ'ଣ ହେଉଛି ଦୁଇଟା ସେଟ୍ ସମାନ ନାହାନ୍ତି, ଏଇ ସେଟ୍ ଭିତରେ ରଖିଦେବା। ଏଇ ସେଟ୍ ଭିତରେ ରଖିଦେଲେ ଆକୁ ବାଛି ଦିଅ। ବାଛିଦେଲେ କ'ଣ ହେବ ନା ଦେଖ ଆମର ସବୁ ଯାକ କେମିତି ରହିଯିବ, 1, 2, 3, 1 ଦୁଇଟା ରହିବ, 2 ଦୁଇଟା ରହିବ। ଦେଖ ବାଛିବା ଆମେ ବର୍ତ୍ତମାନ ଜଣେ ଡାକିବା ବାଛିବା ପାଇଁ, କିଏ ଆସି ବାଛିପାରିବ? 2 ଦୁଇଟା ରହିବ, 3 ଦୁଇଟା ରହିବ, 4 ଦୁଇଟା ରହିବ, 5 ଦୁଇଟା ରହିବ, 6 ଦୁଇଟା ରହି, 5 କେତେଟା ରହିବ, 4 5 ଦୁଇଟା ରହିବ, 6 ଗୋଟେ ରହିବ, 7 ଗୋଟେ ରହିବ। ତେଣୁ ଏଇଭଳି ସବୁ ସେଟ୍ ଉପାଦାନ ରହିବ। ବର୍ତ୍ତମାନ କିଏ ବାଛିପାରିବ? ଆସିକି ହାତ ଟେକିଲ, ବାଛିପାରିବ? କାହା ହାତରେ ହେଉଛି ସୁବିଧା? ବର୍ତ୍ତମାନ ମୁଁ କହିବି ଯେ ତମ ଭିତରୁ କିଏ ବାଛିପାରିବ? ବାଛିପାରିବା ପାଇଁ କିଏ ଅଛି? ହଁ, କିଏ ବାଛିପାରିବ କୁହ, ହାତ ଟେକ। ତାହେଲେ ବାଛିବା ପାଇଁ ହେଲେ ଆମେ ଫାଷ୍ଟ ଦେଖ ମୁଁ କହିଦେଉଛି ଯେ ଏଠି ଆମେ ଦେଖିବା 4 ବାଛିଲେ, ଏଇଟା 6 ବାଛିଲେ, ଏଇଟା 2 ବାଛିଲେ, ଏଇଟା 5 ବାଛିଲେ, ଏଇଟା 3 ବାଛିଲେ, ଏଇଟା କ'ଣ ହେଲା 1 ବାଛିଲେ, ଏଠି 4 କେତେଟା ରହିଲା 2, 1 କେତେଟା ରହିଲା 2, 3 କେତେଟା ରହିଲା, 3 କେତେଟା ରହିଲା 2, 7 ରହିଲା 1, 6 ରହିଲା 1, 2 ରହିଲା 2ଟା, 4 2ଟା, 5 2ଟା। ଏମିତି ବାଛିଦେଲେ ମୁଁ ଯେଉଁ ଲେଖିଥିଲି କ'ଣ ହେଲା ଦେଖିଲା, ବନ୍ଧନୀ ଭିତରେ 1 2ଟା ରହିଲା, 2 2ଟା ରହିଲା, 3 ଦୁଇଟା ରହିଲା, 4 ଦୁଇଟା ରହିଲା, 5 ଦୁଇଟା ରହିଲା, 6 ଗୋଟେ ରହିଲା ଆଉ 7 ଗୋଟେ ରହିଲା। ତାକୁ ଯଦି ଆମେ ସଜେଇକି ଲେଖିବା, ଲେଖିଲେ କ'ଣ ହେବ? ଏ ଭିତରେ ରହିଲା 6 7, ଏ ଭିତରେ ରହିଲା 4, ଏ ଭିତରେ ରହିଲା 1, ଏମିତି ସବୁ କମନ୍ ରହିଯାଉଛି ନା ନାହିଁ? ଏମିତି ସବୁ କ'ଣ ହେଉଛି? 2, ଏମିତି ସବୁ କମନ୍ ରହିଯାଉଛି। 5, ଇଏ ଭିତରେ ରହୁଛି 5, ଏମିତି ସବୁ ରହିଯାଉଛି ମିଶିକି, କିନ୍ତୁ 6 7 ଅଲଗା ରହିଯାଉଛି। ତାହେଲେ ଏଇ ଯେଉଁ ଉପାଦାନ ରହିଲା, ଏଥିରୁ ଆମେ ପାଇଲେ ଯେ ୟାକୁ ଯଦି ଆମେ ସଜେଇକି ଲେଖିଦେବା, ଆମେ ଜାଣିଛେ ସେଟ୍ ତତ୍ତ୍ୱରେ ଗୋଟିଏ ଉପାଦାନକୁ ଆମେ ବାରମ୍ବାର ଲେଖିବା ନାହିଁ। ତେଣୁ ସଜେଇକି ଲେଖିଦେଲେ 1 2 3, A union B is equal 1 2 3 4 5 6 7 ହେବ। କ'ଣ ହେବ? A union B is equal 1 2 3 4 5 6 7 ଆମେ ପାଇବା। ତେଣୁ ଏଠାରେ ଆମ ସୂତ୍ର ସଂଜ୍ଞା ଅନୁସାରେ ଆମେ ପାଇଲେ, ସଂଜ୍ଞା ହେଉଛି କ'ଣ? ଏଥିରୁ ସଂଜ୍ଞା ଗଠନ କରିବା ଯେ, ମନେ ରଖ, ମୁଁ ଆଉ ଲେଖୁନି। ଏ ୟୁନିୟନ ବି ହେଲେ, ତେଣୁ ସଂଜ୍ଞା ଲେଖିଦିଅ। ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଏ ଏବଂ ଏ କିମ୍ବା ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଉଛି? ଏ ୟୁନିୟନ ବି କୁହାଯାଏ। ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏ ୟୁନିୟନ ବି is କୁଟିଳ ବନ୍ଧନୀ ଆରମ୍ଭ X such that X belongs to A, that means ଏକ୍ସଟା ଏ ସେଟ୍ର ଉପାଦାନ ହେବ। କିମ୍ବା, କିମ୍ବାଟା ଏଠି ମନେ ରଖ, କିମ୍ବା ଅର୍ଥ ଆମର ଗୋଟେ ଓଡ଼ିଆର ଅବ୍ୟୟ ପଦ ରହୁଛି। ଓଡ଼ିଆର ଅବ୍ୟୟ ପଦ କୁହାଯାଉଛି କ'ଣ ନା, ଯଦି କିମ୍ବା ତା ଅର୍ଥ ମିନିଂଟା ଏକ୍ସ ବିଲଙ୍ଗସ୍ ଟୁ ବି, ତାର ମିନିଂଟା ହେଉଛି ଯେ ଏଇ ଯେଉଁ ଏକ୍ସ ଉପାଦାନଟା ଏ ସେଟ୍ରେ ଥାଇପାରେ କିମ୍ବା ବି ସେଟ୍ରେ ଥାଇପାରେ। ସେଇଟାକୁ ଆମର କ'ଣ କୁହାଯାଉଛି? ଏ ୟୁନିୟନ ବି କୁହାଯାଉଛି। ନେକ୍ସଟ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବିରେ ମୁଁ ଏଠି ସେମ୍ କୋଶ୍ଚିନ୍ ସେମ୍ ମାନେ ଯାଉଛି ତୁମ ପାଇଁ ନେଉଛି। ଏପଟେ ରଖିଲି 1, ଏପଟେ ରଖିଲି 2, ଏପଟେ ରଖିଲି 3, ଏପଟେ ରଖିଲି 3, ଏପଟେ ରଖିଲି 4, ଏପଟେ ରଖିଲି 5। ମୁଁ ବହୁତ ଉପାଦାନ ନେଉନି, କାହିଁକିନା ଟାଇମ୍ ସର୍ଟ, ତେଣୁ ବହୁତ ଉପାଦାନ ନେଲେ ଆମେ ବୁଝିପାରିବାନି। ତେଣୁ ଏଥିରେ ରହିଲା 1 2 3, ଏଠି ରହିଲା 3 4 5। ଏଠି ଆମେ ଯେଉଁ ସେଟ୍ ଗଠନ କଲେ, ଏଇ ସେଟ୍ରେ ଗଠନ କଲେ ଆମେ ଦୁଇଟି ସେଟ୍ ଗଠନ କରୁଛେ। କେତୋଟି ସେଟ୍ ଗଠନ କରୁଛେ? ଦୁଇଟି ସେଟ୍। ଗୋଟେ ହେଲା ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। ଏ ସେଟ୍ର ଉପାଦାନ ହେଉଛି କି ସେ 1 2 3, ବି ସେଟ୍ର ଉପାଦାନ ହେଉଛି କି ସେ 3 4 5। ବର୍ତ୍ତମାନ ଏଇ ଦୁଇଟା ସେଟ୍କୁ ଆମେ ମିଶାଇ ଦେବା। ଦୁଇଟା ସେଟ୍ର ଉପାଦାନକୁ ଆମେ କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲେ, ମିଶାଇ ଦେଇକି ଆମେ କ'ଣ କଲେ ନା ଦୁଇଟା ଉପାଦାନ ବାଛିବା। ବାଛିକି ହେଇଛି, ଏଇଠି ମୁଁ ସେଟ୍ଟା ତିଆରି କରିଦେଇଛି ନା, ଏଇ ଯେଉଁ ସେଟ୍ଟା ତିଆରି କରିଛି, ଏଇ ସେଟ୍ ଭିତରେ ଆମେ କ'ଣ କରିବା ନା ୟାକୁ ସଜେଇବା। ସଜେଇଲେ କ'ଣ ହେବ ଦେଖ, ଏଠି ରହିଲା 1, ଗୋଟେ ସେଟ୍ ରହିଲା 1, ଆଉ 2 ରହିଲା, କ'ଣ ରହିଲା? 1 2 ରହିଲା, ଆଉ ଗୋଟେ ରହିଲା କିଏ ସେ? ଏପଟେ 4 ରହିଲା, ଏପଟେ 5 ରହିଲା। ଆଉ କିନ୍ତୁ ଯେଉଁ ଦୁଇଟା 3 ରହିଥିଲା, ସେ ଦୁଇଟା 3 କେଉଁଠି ରହିଲା? ଏ ମଝିରେ ରହିଲା। ଏ ଯେଉଁ ମଝିଟା ରହିଲା, ସାଧାରଣ କମନ୍ ରହୁଛି, ଏମିତି କମନ୍ ଜାଗାଟା ଏମିତି ଆମର ସେଟ୍ ରହୁଛି, ଏ ମଝିରେ ରହୁଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏ ୟୁନିୟନ୍ ବି, ଏଇ ଏଠି ଦେଖ କିଏ କମନ୍ ରହୁଛି। ଦେଖ ଦୁଇଟା ସେଟ୍ରେ, ଏପଟ ସେଟ୍ ରହିଲା 1 2, ଏପଟ ସେଟ୍ ରହିଲା 4 5, ଏଠି ଦୁଇଟା ରହିଲା କମନ୍। ଏଠି କମନ୍ ରହିଲା କିଏ ସେ ନା 3 କମନ୍ ରହିଲା। ତେଣୁ ଯଦି 3 କମନ୍ ରହିଲା, ଆମେ ଏଥିରୁ ଜାଣିଲେ ଯେ ଏଇ ଯେଉଁ କମନ୍ ସଂଖ୍ୟାଟା ରହୁଛି, ଏଇ କମନ୍ ସଂଖ୍ୟାକୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯାଉଛି ନା ଏ ଇଣ୍ଟରସେକ୍ସନ୍ ବି କୁହାଯାଏ ବା ଏ ଛେଦ ବି କୁହାଯାଏ। ଏଠି କ'ଣ କୁହାଯାଉଛି ନା ଏ ଇଣ୍ଟରସେକ୍ସନ୍ ବି। କ'ଣ କୁହାଯିବ? ଏ ଇଣ୍ଟରସେକ୍ସନ୍ ବି। ଅର୍ଥାତ୍ ଏଠି କମନ୍ ଯେଉଁଟା ରହିଲା 1 2 3 ଇଣ୍ଟରସେକ୍ସନ୍ 3 4 5। ମୁଁ ଚିତ୍ର ଯେଉଁ ଦେଖେଇଥିଲି, କମନ୍ ରହିଥିଲା କିଏ ସେ ନା 3। ତେଣୁ ଏଇ ଯେଉଁ ଛେଦ ସେଟ୍ଟା ଆମର ଗଠନ କରାଗଲା, ଏଇ ଯେଉଁ କମନ୍ଟା, ଏଇଟା ଆମର କ'ଣ ହେଉଛି? କମନ୍ ସେଟ୍ କୁହାଯାଉଛି। ଏଇ କମନ୍ ସେଟ୍କୁ ଆମେ କ'ଣ କହୁଛେ? ଏ ଇଣ୍ଟରସେକ୍ସନ୍ ବି।
ଆର ସଂଜ୍ଞା ମନେ ରଖ। ସଂଜ୍ଞା ହେଉଛି କ'ଣ ନା ଏ ଓ ବି ଦୁଇଟି ସେଟ୍ ହେଲେ କ'ଣ ହେଲେ? ଏ ଓ ବି ଦୁଇଟି ସେଟ୍ ହେଲେ ଯଦି ତେବେ ଏ ଓ ବି ସେଟ୍ରେ ଥିବା, ଓ ଲାଗୁଛି, ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯାଉଛି? ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ଆକୁ ସୂତ୍ର ପ୍ରଣାଳୀ ଆମେ କେମିତି ଲେଖିବା? ସୂତ୍ର ପ୍ରଣାଳୀ ଲେଖିଲେ A intersection B is equal to A intersection B is equal to x such that x belongs to A O x belongs to B। କେମିତି ଲେଖିଲେ ସୂତ୍ର ପ୍ରଣାଳୀ? ସୂତ୍ର ପ୍ରଣାଳୀ ଲେଖିଲେ A intersection B is equal to x such that x belongs to A O x belongs to B। ତା ଅର୍ଥ ଆମେ ଲେଖିପାରିବା, କ'ଣ ଲେଖୁଛେ? A intersection B is equal to କ'ଣ ଲେଖିଲା ଏଥିରେ? A intersection B is equal to x such that x belongs to A O x belongs to B। ଏଠି ଦେଖ, ଓ ରହିଲା। ସେଠି ଆମେ ଲେଖିଥିଲେ କ'ଣ? ଏଠି ଲେଖୁଥିଲେ କିମ୍ବା, କିମ୍ବା ଲେଖିବାରୁ ସେ ହେଉଥିଲା କ'ଣ? ୟୁନିୟନ ହେଉଥିଲା। ଏଠି ରହୁଛି କ'ଣ? ଓ। ଓ ରହିଲେ ହେବ କ'ଣ? ଇଣ୍ଟରସେକ୍ସନ୍ ହେଇଯିବ। ନେକ୍ସଟ ସେମ୍ ଟାଇପ୍ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତରରେ ଦେଖ, ସମାନ ଅନ୍ତର ରହୁଥିବ। ମାନେ ମୁଁ ଏଠି ତୁମ ଯେଉଁ ଏକ୍ଜାମ୍ ନେଇଥିଲି, 3 ନେଲି, 3 ନେଲି, 2 ନେଲି, 1 ନେଲି, ଏପଟେ ନେଇଥିଲି କ'ଣ? ଏପଟେ ନେଲି ସେ ଉପାଦାନ ଗୁଡ଼ାକ ହେଲା 4 ନେଲି, 5 ନେଲି। କ'ଣ କ'ଣ ନେଲି? 1, 2, 3 ନେଇଛି, 4, 5 ନେଇଛି। ତାହେଲେ ଆମର ବର୍ତ୍ତମାନ କ'ଣ ପଢ଼ିବା ନା ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର ପଢ଼ିଲା ବେଳକୁ ଆମକୁ କ'ଣ ହେବ ନା ଆମେ ଦେଖିବା, ଦୁଇଟା ସେଟ୍ ନେଇଯିବା। ଦୁଇଟା ସେଟ୍ ନେଇଗଲା ବେଳେ ଆମର କ'ଣ ହେଉଛି ନା ଏଇ ଯେଉଁ ଦୁଇଟା ସେଟ୍ ନେଉଛେ, ଦୁଇଟା ସେଟ୍ ଭିତରେ ଆମେ ଦେଖ 1, 2, 3, ଏ 3, 4, 5। ବର୍ତ୍ତମାନ ଦେଖ, ଏଇ ଦୁଇଟା ସେଟ୍ ଭିତରେ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହିଁ, ବାଛିକି ବାହାର କଲ। ଏ ସେଟ୍ର ଉପାଦାନ କେଇଟା ନାହିଁ? 1 ନାହିଁ ଆଉ 2 ନାହିଁ କି 3 ଉପାଦାନଟା ଏ ସେଟ୍ର 3ଟା ଦେଖ, ଏଠି 3 ଅଛି, ଏଠି 3 ଅଛି। ତାହେଲେ 3 ଉପାଦାନଟା ବି ସେଟ୍ରେ ରହୁଛି ନା ନାହିଁ? 3 ଉପାଦାନଟା ବି ସେଟ୍ରେ ରହୁଛି। ତେଣୁ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, ତାକୁ ଏ ସାମଞ୍ଜସ୍ୟ ଅନ୍ତର ବି କୁହାଯିବ। ସେମିତି ବି ସାମଞ୍ଜସ୍ୟ ଅନ୍ତର କହିଲେ କ'ଣ ବୁଝିବା ଆମେ କହିଲ? ବି ସାମଞ୍ଜସ୍ୟ ଅନ୍ତର ଗଲାବେଳକୁ ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ, ବି ସେଟ୍ର କେଉଁ ଉପାଦାନଟା ଏ ସେଟ୍ରେ ନାହିଁ ଦେଖି କହିଲ। ବି ସେଟ୍ର କେଉଁ ଉପାଦାନ ନାହିଁ? 3, 4, 5 ଅଛି। ଏଠି ଦେଖ, ଏ ସେଟ୍ରେ କିଏ ଅଛି? 1, 2, 3 ଅଛି। ବି ସେଟ୍ର କେଉଁ ଉପାଦାନ ନାହିଁ? 4, 5 ଏ ସେଟ୍ରେ ନାହିଁ, 3 ଅଛି। ତେଣୁ ଯଦି 4, 5 ଏ ସେଟ୍ରେ ନାହିଁ, ତାହେଲେ ଆମର କ'ଣ କୁହାଯିବ? ଏଇ 4 5କୁ ନେଇକି ଆମେ ଗଠିତ ସେଟ୍କୁ ବି ସାମଞ୍ଜସ୍ୟ ଅନ୍ତର କହିବା। ଏ ବୁଝିହେଲା? ବର୍ତ୍ତମାନ ଲେଖିବା ଯାଉଛି ନୋଟ୍ ଗୁଡ଼ାକ। ତାହେଲେ ନୋଟ୍ ଲେଖିଲା ବେଳକୁ ଟିକେ ଭଲ ଭାବରେ ମନେ ରଖିବ। ଆମର ଫାର୍ଷ୍ଟ ଜିନିଷ ହେଉଛି କ'ଣ ନା ଏ ସାମଞ୍ଜସ୍ୟ ଅନ୍ତର ବି ପଢ଼ିବା। କାହାକୁ ପଢ଼ିବା ବର୍ତ୍ତମାନ ଟିକେ ଭଲ ଭାବରେ ଦେଖ। ଏ ସାମଞ୍ଜସ୍ୟ ଅନ୍ତର ବି, ଏ ସାମଞ୍ଜସ୍ୟ ମାଇନସ୍ ଚିହ୍ନ ଦିଆହେଉଛି। କେଉଁ ଚିହ୍ନ ଦିଆହେଉଛି? ମାଇନସ୍ ଚିହ୍ନ। ଏ ମାଇନସ୍ ଚିହ୍ନ ଦିଆହେଇଛି। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଅର୍ଥ ନଥିବ, ଏ ସରି, ଏ ମାଇନସ୍ ବି ପଢ଼ିବା, ଅନ୍ତର ନୁହଁ, ଅନ୍ତର ସେଟ୍ ପଢ଼ିବା। ଏଇଟା ସାମଞ୍ଜସ୍ୟ ଅନ୍ତର ନୁହଁ, ଅନ୍ତର ସେଟ୍। ମୁଁ ଭୁଲ କହିଲି, ସାମଞ୍ଜସ୍ୟ ଅନ୍ତର, ଅନ୍ତର ସେଟ୍ ପଢ଼ିବା। ଅନ୍ତର ସେଟ୍ରେ ଏ ସେଟ୍ର ଯେଉଁ ଉପାଦାନଟା ବି ସେଟ୍ରେ ନଥିବ, ଅର୍ଥାତ୍ ଏକ୍ସ ବିଲଙ୍ଗସ୍ ଟୁ ଏ ସସ୍ତା। ଆଉ ଥରେ କହିଦେଉଛି, ଭୁଲ ଲେଖିଦେଲି। A minus B is equal x such that x belongs to A O x does not belongs to B। ତା ଅର୍ଥ ଏ ସେଟ୍ର ମାନେ ଏକ୍ସ ଗୋଟେ ଉପାଦାନ ହେଇଥିବ, ସେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ବି ମାଇନସ୍ ଏ କହିଲେ କ'ଣ ବୁଝିବା? ବି ମାଇନସ୍ ଏରେ x such that x belongs to B O x does not belongs to A। ଏଇଟାକୁ ଆମର କ'ଣ କୁହାଯାଉଛି? ବି ମାଇନସ୍ ଏ। ଭେନ୍ ଚିତ୍ର ଆମେ କଲେ, ଭେନ୍ ଚିତ୍ର ହେଲା ଏ ସେଟ୍, ମୁଁ ଯେମିତି ବୁଝେଇଥିଲି, ଏଇଟା ଏ, ଏଇଟା ହେଲା ବି। ଏ ସେଟ୍ର ଏତିକି ଉପାଦାନ ରହୁଛି, ବି ସେଟ୍ ରହୁନି। ତେଣୁ ଏଇଟାକୁ କ'ଣ କୁହାହବ? ଏ ମାଇନସ୍ ବି। ଏପଟେ ସେମିତି ଭେନ୍ ଚିତ୍ର କରିବା।
ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ବି ସେଟ୍ର ଉପାଦାନ, ଏତିକ ଉପାଦାନ ବି ସେଟ୍ର ଯେଉଁ ରହୁଛି, ଏଇଟା କ'ଣ ହେଉଛି ନା ଆମେ ଏମିତି ଗାର ମାରିଦେବା। ଗାର ମାରିଦେଲେ ଦେଖ, ଯେଉଁଟାକ ବି ସେଟ୍ ଯେଉଁ ଉପାଦାନ ରହୁନି ବି ସେଟ୍, ଏଇଠି ହେଲା ଦେଖ ଏ ବି, ଏଇ ଯେଉଁ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଇ ଉପାଦାନଟା ବି ସେଟ୍ର ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ। ତେଣୁ ଏଇ ଯେଉଁ ଗାର ଚିହ୍ନିତ ଅଂଶକୁ ଆମେ କ'ଣ କହିବା? ବି ମାଇନସ୍ ଏ ବା ବି ସାମଞ୍ଜସ୍ୟ ଅନ୍ତର ଏ। ବର୍ତ୍ତମାନ ଏଇଟା ଆମର କଲା TLM ମାଧ୍ୟମରେ ଆମେ ପ୍ରକାଶ କଲେ। ଆସନ୍ତାକାଲି ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଆମେ ଆସନ୍ତାକାଲି ଉଦାହରଣ ମାଧ୍ୟମରେ କେମିତି ସମାଧାନ କରିବା ସେଇ ଜିନିଷ ଉପରେ ପ୍ରସ୍ତୁତ କରିବା। ଏବେ ଆଜି ଏ TLM ମାଧ୍ୟମଟା ପ୍ରସ୍ତୁତ କରି ମାନେ ମନେ ରଖିଥାଅ। ଆସନ୍ତାକାଲିକି ୟାକୁ ଆଉ ଥରେ ରିପିଟ୍ କରିକି ଉଦାହରଣ ମାଧ୍ୟମରେ ଆମେ କେମିତି ପ୍ରସ୍ତୁତ କରିବା ସେଇଟା ଆମେ ମାନେ ଖାତା ମାଧ୍ୟମରେ, ଯେଉଁଟାକି ଆମେ ଏଇଟା ମାଇଣ୍ଡ କ୍ଲିୟର ହେଲା, କିନ୍ତୁ ଉଦାହରଣ ମାଧ୍ୟମରେ ଯଦି ଆମେ ପ୍ରସ୍ତୁତ କରିପାରିବା, ଆମେ ଯେଉଁଟାକି ପରୀକ୍ଷାରେ ଲେଖିବା, ସେଇଟାକୁ ଆମେ ଆସନ୍ତାକାଲି ପ୍ରସ୍ତୁତ କରିବା। Good bye, thank you. କିନ୍ତୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଏବଂ ସେୟାର କରିବ।